ଲାଟେଷ୍ଟ ଆଇଏମଡି ବୁଲେଟିନ୍ କ'ଣ କହୁଛି, ଲାଟେଷ୍ଟ ମଡେଲର କ'ଣ ସୂଚନା ରହୁଛି? ଏନେ ଅଧିକ ସୂଚନା ପାଇଁ ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟରେ ଅଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ଆପଣଠାରୁ ଜାଣିବାକୁ ଚାହିଁବୁ ଯେ ବର୍ତ୍ତମାନର ଲାଟେଷ୍ଟ ଅପଡେଟ୍ କ'ଣ ସୂଚାଉଛି, କେତେ ଦୂରରେ ଅଛି, ଖାସ କରି ପ୍ରତି ଘଣ୍ଟାରେ କେତେ କିଲୋମିଟର ବେଗରେ ସ୍ଥଳଭାଗ ଆଡ଼କୁ ଅଗ୍ରସର ହେଉଛି?
ଦେଖନ୍ତୁ ଅପୂର୍ବ, ବର୍ତ୍ତମାନ ପାଣିପାଗ ବିଭାଗ ତରଫରୁ ଯେଉଁ ବୁଲେଟିନ୍ ଜାରି କରାଯାଇଛି ତା ଦେହରେ ସୂଚନା ରହିଛି ଯେ ଗୋପାଳପୁର ଠାରୁ ପାଖାପାଖି ଯାହା ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ ରହିଛି ଏବଂ ତାହା ରହିଛି 130 କିଲୋମିଟର ଦୂରରେ ରହିଛି ଏବଂ ସେହିପରି 75 କିଲୋମିଟର ସାଉଥ ୱେଷ୍ଟ ଅଫ୍ ଗୋପାଳପୁରଠୁ ମଧ୍ୟ ରହିଛି ଏବଂ ଘଣ୍ଟାକୁ ପାଖାପାଖି 16 କିଲୋମିଟର ବେଗରେ ଗତି କରୁଛି ବର୍ତ୍ତମାନ ଫନି। ଏବଂ ଆଉ ଗୋଟିଏ କଥା ମଧ୍ୟ ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଛି ଯେ ଗତକାଲି ସନ୍ଧ୍ୟାବେଳଠାରୁ ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ଗୋପାଳପୁରରେ 13 ସେଣ୍ଟିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ପୁରୀରେ 8 ସେଣ୍ଟିମିଟର ବର୍ଷା ରେକର୍ଡ କରାଯାଇଛି। ସେହିପରି ମଧ୍ୟ ଆପଣଙ୍କୁ କହିପାରିବି କୋରାପୁଟରେ ବର୍ଷା ରେକର୍ଡ କରାଯାଉଛି, କିନ୍ତୁ ସେଠାରେ ବର୍ଷାର ପରିମାଣ କମ୍ ରହିଛି। ଭୁବନେଶ୍ୱରରେ ମଧ୍ୟ ବର୍ଷା ରେକର୍ଡ କରାଯାଇଛି, କିନ୍ତୁ ଯଦି ସେଣ୍ଟିମିଟର ୱାଇଜ୍ରେ ଦେଖୁଛେ ତେବେ ଗୋପାଳପୁରରେ ସର୍ବାଧିକ ବର୍ଷା ହୋଇଥିବା ବେଳେ ପୁରୀରେ ଦ୍ୱିତୀୟରେ ସର୍ବାଧିକ ବର୍ଷା ହେଇଛି। ଏବଂ ଆଜି ମଧ୍ୟ ଏକ୍ସଟ୍ରିମଲି ହେଭି ରେନଫଲ୍ର ୱାର୍ଣ୍ଣିଂ ରଖାଯାଇଛି, ରାଜ୍ୟର 11ଟି ଜିଲ୍ଲା ପାଇଁ ରଖାଯାଇଛି। ପୁରୀ, କଟକ, ଜଗତସିଂହପୁର, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଭୁବନେଶ୍ୱର ଏଇସବୁ ଅଞ୍ଚଳରେ ଆଜି ହେଭି ରେନଫଲ୍ ୱାର୍ଣ୍ଣିଂ ରଖାଯାଇଛି। ଏବଂ ପାଣିପାଗ ବିଭାଗର ଯେଉଁ ଆକଳନ ରହିଥିଲା ପୂର୍ବରୁ ଯେ ସକାଳ 8ଟାରୁ ହିଁ ପ୍ରୋସେସ୍ ଷ୍ଟାର୍ଟ ହେବ, ବର୍ତ୍ତମାନ ବି ସେଇ ସମାନ ସ୍ଥିତି ରହିଛି। ପୁରୀ ଆଖପାଖ ଅଞ୍ଚଳରେ ହିଁ ଲ୍ୟାଣ୍ଡଫଲ୍ କରିବା ନେଇକି ବର୍ତ୍ତମାନ ବି ପାଣିପାଗ ବିଭାଗ ତରଫରୁ ସମାନ ସୂଚନା ଦିଆଯାଇଛି ଏବଂ କୁହାଯାଇଛି ଯେ 8ଟାରୁ ହିଁ ପ୍ରୋସେସ୍ ଷ୍ଟାର୍ଟ ହେବ, କିନ୍ତୁ ବର୍ତ୍ତମାନ ଯେହେତୁ ସ୍ଥଳଭାଗ ଆଡ଼ିକି ଧୀରେ ଧୀରେ ମୁହାଁ ହେଉଛି ଫନି, ସୋ that ଧୀରେ ଧୀରେ ୱିଣ୍ଡ ସ୍ପିଡ୍ ବଢ଼ିବ। ବର୍ତ୍ତମାନ ଯଦି ଗୋପାଳପୁରରେ ଦେଖିବା, ଯାହା ଆଞ୍ଚଳିକ ପାଣିପାଗ ବିଭାଗର ନିର୍ଦ୍ଦେଶକଙ୍କ ପକ୍ଷରୁ କିଛି ସମୟ ପୂର୍ବରୁ ଏକ ବୁଲେଟିନ୍ ଜାରି କରାଯାଇଛି, ଗୋପାଳପୁରରେ ୱିଣ୍ଡ ସ୍ପିଡ୍ ବର୍ତ୍ତମାନ ଘଣ୍ଟାକୁ ରହିଛି 105 କିଲୋମିଟର। ସେହିପରି ଯଦି ଆମେ ଦେଖିବା ତେବେ ପୁରୀରେ ମଧ୍ୟ ୱିଣ୍ଡ ସ୍ପିଡ୍ ପାଖାପାଖି 80ରୁ 90 କିଲୋମିଟର ପର୍ଯ୍ୟନ୍ତ ବର୍ତ୍ତମାନ ରହିଛି। ଏବଂ ଭୁବନେଶ୍ୱରରେ ଯଦି ଆମେ ଦେଖିବା, ବର୍ତ୍ତମାନ ଆମେ ଏଠାରେ ରହିଛୁ, ଝିପଝିପ ବର୍ଷା ତ ରାତି ତମାମ ଲାଗି ରହିଛି, କିନ୍ତୁ ଏଠାରେ ବି ୱିଣ୍ଡ ସ୍ପିଡ୍ ପାଖାପାଖି 40ରୁ 50 କିଲୋମିଟର ଭିତରେ ରହିଥିବା ନେଇ ପାଣିପାଗ ବିଭାଗ ତରଫରୁ ଆକଳନ କରାଯାଉଛି। ତେଣୁ ନିଶ୍ଚୟ ରୂପେ ଫନି ତ ଆସୁଛି, ତାର ତୀବ୍ରତା ବି ଆସୁଛି ଏବଂ ଧୀରେ ଧୀରେ ତାର ଓଡ଼ିଶାକୁ ଆସିବାର ଯେଉଁ ଗତିପଥ ରହିଛି, ଘଣ୍ଟାକୁ 17 କିଲୋମିଟର ଗତକାଲି ଶେଷ ରାତିରେ ଥିଲା ଏବଂ ଆଜି ସକାଳଠାରୁ 16 କିଲୋମିଟର ବେଗରେ ଘଣ୍ଟାକୁ ବର୍ତ୍ତମାନ ଫନି ଗତିଶୀଳ ରହିଛି ଏବଂ ତାରି ପ୍ରଭାବ ଆଜି 11ଟି ଜିଲ୍ଲା ଉପରେ ପଡ଼ିବ। ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି, କେବଳ ଫନିର ଲ୍ୟାଣ୍ଡଫଲ୍ କରିବା ସମୟକୁ ଏବେ ସମସ୍ତଙ୍କର ଅପେକ୍ଷା ରହିଛି ଯେ ସେତେବେଳେ ଯେଉଁ ଏକ୍ସପେକ୍ଟେସନ ପାଣିପାଗ ବିଭାଗ ତରଫରୁ କରାଯାଉଛି ଯେ ପବନର ତୀବ୍ରତା ରହିବ, ବର୍ଷା ପ୍ରଭାବ ରହିବ ଏବଂ କିଛି ଜାଗାରେ ଏକ୍ସଟ୍ରିମଲି ହେଭି ରେନଫଲ୍ ହେବା ନେଇ ଯେଉଁ ଗତକାଲି ଆମକୁ ସୂଚନା ମିଳିଥିଲା, କେତେ ମାତ୍ରାରେ ବର୍ଷା ହେଉଛି ଏବଂ କେତେ ତୀବ୍ର ହେଉଛି ଫନିର ବେଗ ତାକୁ ଦେଖିବାର ଆବଶ୍ୟକତା ରହିଲା। କିନ୍ତୁ ପ୍ରିକସନ୍ସ ତ ସମସ୍ତ ଭାବେ ନିଆଯାଇଛି, କିନ୍ତୁ ଫନି ଏବେ ଲ୍ୟାଣ୍ଡଫଲ୍ କରିବା ପାଇଁ ଆଉ ମାତ୍ର ଅଳ୍ପ ସମୟ ବାକି ରହିଛି ଏବଂ ଲ୍ୟାଣ୍ଡଫଲ୍ କରିବାର ଯେଉଁ ପ୍ରୋସେସ୍ ଯାହାକି 2 ଘଣ୍ଟା ଧରି ଚାଲିବ ସକାଳ 8ଟାଠୁ 10ଟା ପର୍ଯ୍ୟନ୍ତ ଏବଂ ତାପରେ 12ଟା ଭିତରେ ଲ୍ୟାଣ୍ଡଫଲ୍ର ସମସ୍ତ ସମୟ ଶେଷ ହେବ, କିନ୍ତୁ ତାପରେ ବି ୱିଣ୍ଡ ସ୍ପିଡ୍ ରହିବ ପୁରା ଦିନ ବୋଲି ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଛି। ତାପରେ ବର୍ଷାର ପ୍ରଭାବ ମଧ୍ୟ ଜାରି ରହିବ ବୋଲି ବିଭାଗର ସୂଚନା ଦିଆଯାଇଛି।
ଅର୍ଥାତ୍ ଅର୍ଚ୍ଚନା, 4 ଘଣ୍ଟା ଧରି ଉପକୂଳ ଓଡ଼ିଶାରେ ତାଣ୍ଡବ ରଚାଇବ ଫୋନି, ଏହା କୁହାଯାଇପାରେ ସକାଳ 8ରୁ ମଧ୍ୟାହ୍ନ 12 ପର୍ଯ୍ୟନ୍ତ।
ନିଶ୍ଚିତ ରୂପେ ଅପୂର୍ବ, କାରଣ ଯାହା ବିଭାଗର ବର୍ତ୍ତମାନ ବି ଆକଳନ ରହୁଛି 170ରୁ 180 କିଲୋମିଟର ପବନର ବେଗ ରହିବ ଏବଂ ଯେତେବେଳେ ଫନି ଲ୍ୟାଣ୍ଡଫଲ୍ କରିବାର ସମୟ ରହିଛି ଅର୍ଥାତ୍ 8ଟାଠୁ 12ଟା ମଧ୍ୟରେ ସମୟ ସମୟ କିଛି ସ୍ଥାନରେ ପବନର ବେଗ 200 କିଲୋମିଟର ପର୍ଯ୍ୟନ୍ତ ରହିବ। ଏବଂ ଜୁଆର କଥା ଯଦି ମୁଁ ଆପଣଙ୍କୁ କହିବି, ଯେମିତି ଗତକାଲି ସୂଚନା ଆମକୁ ମିଳିଥିଲା, ପୁରୀ, ଗଞ୍ଜାମ, ଗଜପତି, ଖୋର୍ଦ୍ଧା ଏଇ ଚାରୋଟି ଅଞ୍ଚଳରେ 1.5 ମିଟର ଟାଇଟ୍ ଦେଖିବାକୁ ମିଳିବ। ତେଣୁ ନିଶ୍ଚିତ ରୂପେ ଶୁଭଙ୍କର ସୂଚନା ନୁହେଁ, ଭୟର ବାତାବରଣ ନିଶ୍ଚୟ ରହିଛି, କାରଣ ଲୋକଙ୍କ ମନରେ ବର୍ତ୍ତମାନ ବି ଆଶା ଆଶଙ୍କା ରହିଛି ଏବଂ ଫନିର ତୀବ୍ରତା ଏବଂ ବ୍ୟଗ୍ରତା ଧୀରେ ଧୀରେ ବଢ଼ିବାକୁ ଲାଗୁଛି, ପବନର ସ୍ପିଡ୍ ମଧ୍ୟ ଧୀରେ ଧୀରେ ବଢ଼ୁଛି, କାରଣ ଆମେ ନିଜେ ମଧ୍ୟ ବର୍ତ୍ତମାନ ଭୁବନେଶ୍ୱରରେ ରହିଛୁ ଏବଂ ଯେଉଁ ସବୁ ରିପୋର୍ଟର ମାନେ ଆମ ସହିତ ଯୋଗାଯୋଗ କରୁଛନ୍ତି, ପୁରୀ କୁହନ୍ତୁ, ଗୋପାଳପୁର କୁହନ୍ତୁ, ଜଗତସିଂହପୁର କୁହନ୍ତୁ, କେନ୍ଦ୍ରାପଡ଼ା କୁହନ୍ତୁ, ସେମାନେ ବି କହୁଛନ୍ତି ବର୍ଷା ଲାଗି ରହିଛି, ପବନର ବେଗ୍ରତା ରହିଛି, ପାଣିପାଗ ବିଭାଗର ଏସ୍ଆର୍ସିର ରିପୋର୍ଟ ମଧ୍ୟ ସମାନ ଅଛି। ତେଣୁ 8ଟାଠୁ 12ଟା ଭିତରର ସମୟ ଅର୍ଥାତ୍ ମେ 3 ତାରିଖର 8ରୁ 12ର ସମୟ ନିଶ୍ଚୟ ରୂପେ ଗୋଟେ ଭୟଙ୍କର ସମୟ, କାରଣ 30 ବର୍ଷ ପରେ ମେ ମାସରେ ଗ୍ରୀଷ୍ମ ଦିନରେ ଏହିଭଳି ସାଇକ୍ଲୋନ୍ ଆସିଛି ଯାହାକି ଓଡ଼ିଶା ପାଇଁ ଅସ୍ୱାଭାବିକ। 30 ବର୍ଷ ପୂର୍ବରୁ ଏଭଳି ସିଚୁଏସନ୍ ଦେଖିବାକୁ ମିଳିଥିଲା 1989 ମସିହାରେ ଆମେ କହିପାରିବା, କିନ୍ତୁ ବର୍ତ୍ତମାନ ପର୍ଯ୍ୟାୟ ଯେତେବେଳେ 30 ବର୍ଷ ପରେ ଓଡ଼ିଶା ମୁହାଁ ଗୋଟେ ସାଇକ୍ଲୋନ୍ ହେଇଛି, ତା ପୁଣି ମେ ମାସରେ, ଏଭଳି ଅସ୍ୱାଭାବିକ ପରିସ୍ଥିତିରେ ଭୟର ବାତାବରଣ ରହିବା ନିଶ୍ଚିତ ରୂପେ ସ୍ୱାଭାବିକ କଥା ଅପୂର୍ବ।